ସାର୍, ମୋ ନାଁ ରବୀନ୍ଦ୍ର ପ୍ରଧାନ, ମୁଁ ଇନଚାର୍ଜ ଦଶମପୁର ସେକ୍ସନ୍। କାଲି ସାର୍ DFO Jaipur ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ରେଞ୍ଜ ଅଫିସର ବୈପରଡ଼ଙ୍କ ତତ୍ତ୍ୱାବଧାନରେ ଆମେ ନାଇଟ୍ ପେଟ୍ରୋଲ ହେଲା ବେଳେ ସେମାନେ ଦୂରରୁ ଆମକୁ ଦେଖିଦେଇ ସାଇକେଲ ଫିଙ୍ଗି ଦେଇ ଦୌଡ଼ି ପଳେଇଲେ। ଆଉ ସେ ସାଇକେଲ ଗୁଡ଼ା ସିଜ୍ କଲୁ। ସେଇଥିରେ 17ଟି ଶାଳ ସାଇ ଥିଲା, 5ଟି ବିଜାପଟା ଥିଲା ଆଉ 2ଟି ଟିକ୍ ସ୍ଲିପର ଥିଲା। ଘଟଣାସ୍ଥଳରେ ସେମାନଙ୍କୁ ସିଜ୍ କରି ସୁରକ୍ଷିତ ଭାବେ ବୈପଡ଼ା ରେଞ୍ଜ ଅଫିସ ଆଣିକି ରଖିଛୁ।
ସାର୍, କେତେ ଲୋକ ଥିଲେ ଓ କୁଆଡ଼େ ଚାଲାଣ ହେଉଥିଲା ଏଠି ଆପଣ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି?
4 ଜଣ ଥିଲେ ସାର୍ ସେମାନେ, ଆଉ ସେମାନେ ବୋଧେ ଜୟପୁର ଅଭିମୁଖେ ନେଉଥିଲେ।
ସେ ଆଗାମୀ ଦିନରେ କ'ଣ ଫୋକସ୍ ରହିବ ଏଇ ଉପରେ?
ସାର୍, ଆହୁରି ଅଧିକରୁ ଅଧିକ ଆମେ ପେଟ୍ରୋଲିଂ କରିବା ପାଇଁ ଚାହିଁବୁ। ଇନଫର୍ମେସନ୍ ରଖିବା ପାଇଁ ଆମେ ଇନଫର୍ମରକୁ ନିଯୁକ୍ତି କରିବୁ, ଯେମିତିକି ଆଉ ଟିକେ ସୁରକ୍ଷିତ ରହିବ, ପ୍ରୋଟେକ୍ସନ୍ ଆଉ ଟିକେ ସଫଳ ଭାବେ ଆମେ କରିପାରିବୁ। ସେ ବିଷୟରେ ଚିନ୍ତା କରିବୁ। ଆମେ ମିଟିଂ ଗୋଟେ ରଖିବୁ ରେଞ୍ଜ ଅଫିସର ସାର୍ଙ୍କ ନେତୃତ୍ୱରେ, ରେଞ୍ଜର ସାର୍ଙ୍କ ନେତୃତ୍ୱରେ, ଆଉ ତାପରେ ଅଧିକ ଫୋକସ୍ କରୁ ପେଟ୍ରୋଲିଂ ବିଷୟରେ।